ବିଧାନସଭାରେ ଉପସ୍ଥାପିତ ହେଲା 2024-25 ଆର୍ଥିକ ବର୍ଷ ପାଇଁ ବଜେଟ୍। ଉପସ୍ଥାପନା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2,65,000 କୋଟିର ବଜେଟ୍ ଉପସ୍ଥାପିତ। ଗରିବ, ମହିଳା, ଯୁବବର୍ଗ ଓ ଚାଷୀଙ୍କୁ ବଜେଟ୍ରେ ଦିଆଯାଇଛି ପ୍ରାଧାନ୍ୟ। ବିଜେଡି ସରକାରର ଯୋଜନାର ନାମ ହେଲା ପରିବର୍ତ୍ତନ। କାଳିଆ ଯୋଜନା ହେଲା ସିଏମ୍ କିଷାନ ଯୋଜନା। ଆହାର ଯୋଜନାର ନାମ ପରିବର୍ତ୍ତନ କରାଯାଇ ଶ୍ରୀ ଅନ୍ନ ଅଭିଯାନ ଯୋଜନା ଆରମ୍ଭ। ଏପଟେ ବିଏସ୍କେୱାଇ ହେଲା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ରାଜ୍ୟରେ ଲାଗୁ ହେଲା ସୁଭଦ୍ରା ଯୋଜନା। 10,000 କୋଟି ଟଙ୍କାର ବ୍ୟୟବରାଦ। ମହିଳାମାନଙ୍କ ମଧ୍ୟରେ ଉଦ୍ୟୋଗ ବିକାଶ, ମହିଳା ସଶକ୍ତିକରଣ ଓ ଆର୍ଥିକ ସ୍ୱାଧୀନତା ପ୍ରତି ସରକାରଙ୍କ ପ୍ରତିବଦ୍ଧତାକୁ କରିବ ଦୃଢ଼ୀଭୂତ। ମହିଳା ଯୁବ ସାମ୍ବାଦିକାଙ୍କ ମୃତ୍ୟୁ ଘଟଣାରେ ସ୍ୱାମୀଙ୍କୁ ଗିରଫ କଲା ଧଉଳି ପୋଲିସ। ଘରୋଇ ହିଂସା ଅଭିଯୋଗରେ ସ୍ୱାମୀ ଗିରଫ ହୋଇଥିବା ବେଳେ ଦେଢ଼ଶୁରଙ୍କୁ ଅଟକ ରଖିଛି ପୋଲିସ। ଗତକାଲି ରେଳ ଲାଇନରୁ ମିଳିଥିଲା ଯୁବତୀଙ୍କ ମୃତଦେହ। ମୃତ୍ୟୁ ପୂର୍ବର ଭିଡିଓ ହେଉଛି ଭାଇରାଲ। ଏବଂ ଆସନ୍ତା 28 ତାରିଖରେ ଖୋଲିବ ସମ୍ବଲପୁର ହୀରାକୁଦ ଜଳଭଣ୍ଡାର। ଉପର ମୁଣ୍ଡରେ ବର୍ଷା ପାଣି ବଢ଼ିଥିବାରୁ ଗେଟ୍ ଖୋଲିବାକୁ କରାଯାଇଛି ନିଷ୍ପତ୍ତି। ଜଳଭଣ୍ଡାରରେ ରହିଛି 605 ଫୁଟ ଜଳସ୍ତର। ଗେଟ୍ ଖୋଲିବା ବେଳକୁ ଜଳସ୍ତର 615 ଫୁଟ ଥିବାର ସମ୍ଭାବନା। ତଳ ମୁଣ୍ଡର ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଜାରି।